ଆମ ସହିତ ଅଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା। ତୃଷ୍ଣା ବିଷୟରେ ଅଧିକ ତାଙ୍କ ସହିତ କଥା ହେବା, ଚାଲନ୍ତୁ କଥା ହେବା। ସାର୍, ଫାଷ୍ଟ ତ ପ୍ରତିଦିନ ଟିଭିକୁ welcome କରୁଛି।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ମଧ୍ୟ ବଧେଇ ଜଣାଉଛି, ଅଭିନନ୍ଦନ କରୁଛି, ଶୁଭେଚ୍ଛା ଦେଉଛି। ଆଉ ପ୍ରତିଦିନ ସବୁବେଳେ ନୂତନ ନୂତନ କଥା ଲୋକମାନଙ୍କ ପହଞ୍ଚାଏ, ତେଣୁ ତାଙ୍କ ପାଖରେ ମୁଁ ଧନ୍ୟବାଦ ଦେଉଛି।
ସାର୍, ତୃଷ୍ଣା ଯେମିତିକି ଲାଗୁଛି ନିଛକ ଓଡ଼ିଆ ଘରର, ଯେମିତି ଆମେ ସବୁବେଳେ ତୃଷ୍ଣା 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 ତୃଷ୍ଣା, ଏ ନାଁଟା ସବୁବେଳେ ଆମେ ଶୁଣିଥାଉ ଆଉ ସବୁବେଳେ ସମସ୍ତେ ମାନେ ୟୁଜ୍ ବି କରନ୍ତି ନାଁଟା। ତୃଷ୍ଣାକୁ ନେଇକି ଆପଣ କ'ଣ କହିବେ?
ନାଇଁ, ଏଇ ଚଳଚ୍ଚିତ୍ର ଗୋଟେ ପାର୍ଟ ହେଇଥିବାରୁ, ଗୋଟେ ଅଭିନୟ କରିଥିବାରୁ ବହୁତ ଖୁସି। ଏବଂ ଏଇଟା ଯେଉଁ କନଭେନ୍ସନାଲ୍ ମେଥଡ଼, ଟ୍ରାଡ଼ିସନାଲ୍ ମେଥଡ଼ରେ ଯେମିତି ଚଳଚ୍ଚିତ୍ର ନିର୍ମାଣ ହୁଏ, ଟିକେ ହଟକିକିରେ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଯେତେବେଳେ ତା'ର ସିଷ୍ଟମ୍ ମୁଁ ଜାଣିଲି, ମୋତେ ଟିକେ ମନଟା ଆନ୍ଦୋଳିତ କଲା ବି, ଗୋଟେ କ୍ୟୁରିଓସିଟି ଗ୍ରୋ କଲା ଯେ ଏମିତି କ'ଣ ଚଳଚ୍ଚିତ୍ର ନିର୍ମାଣ କରାଯାଏ, କେମିତି କରାଯିବ, କ'ଣ ହେବ। ଯେତେବେଳେ ମୁଁ ଅଭିନୟ କଲି, ଯେଉଁଦିନ ସୁଟିଂକୁ ଆସିଲି, ମୋତେ ବହୁତ ଭଲ ଲାଗିଲା ତ ସିଷ୍ଟମେଟିକ୍ ୱେରେ କେମିତି ସେ କରୁଛନ୍ତି ତାଙ୍କ ପ୍ରେଜେଣ୍ଟେସନ୍, ଯେ ଖର୍ଚ୍ଚ ଭିତରେ ରହି, ସୀମିତ ବଜେଟ୍ ଭିତରେ ରହି କେମିତି ଏକ ସୁନ୍ଦର ଓଡ଼ିଆ ନିଚ୍ଛକ ଚଳଚ୍ଚିତ୍ର ନିର୍ମାଣ କରାଯିବ, ତା'ର ପ୍ରୟାସ ବା ତା ପ୍ରକ୍ରିୟା ଏ ତୃଷ୍ଣା ମାଧ୍ୟମରେ ଅମରା ମ୍ୟୁଜିକ୍ ଭଣ୍ଡାରୀ ସାର୍ କରିଛନ୍ତି। ଏବଂ ମୁଁ କହିବି ଯେ ଏଇ ଅମରା ମ୍ୟୁଜିକ୍ ସହିତ ମୋର ସମ୍ପର୍କ ଅନେକ ଦିନର। ମୁଁ ତାଙ୍କ ପାଇଁ ଗୋଟେ ସର୍ଟ ଫିଲ୍ମ ମରିଚିକା କରିଥିଲି, ଯେଉଁଟାକି ଲୋକମାନେ ଗ୍ରହଣ କରିଥିଲେ। ମାଲ ମୋ ଜୀବନ ମାଟି ଏକ ବଡ଼ ଚଳଚ୍ଚିତ୍ରରେ ମୁଁ ଏକ ପ୍ରମୁଖ ଭୂମିକାରେ, ହିରୋ ନାୟକ ଭୂମିକାରେ ଅଭିନୟ କରିଥିଲି। ଏବଂ ଏବେ ତୃଷ୍ଣା, ଆଗକୁ ମଧ୍ୟ ଅନେକ କିଛି କରିବାର ଅଛି, କରୁଛି ମଧ୍ୟ ତାଙ୍କ ପାଇଁ। ତେଣୁ ଅମରା ମ୍ୟୁଜିକ୍ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ନିର୍ମାଣ କରିବାର ଯେଉଁ ପ୍ରଚେଷ୍ଟା ଚାଲିଛି, ଓଡ଼ିଆ ଚଳଚ୍ଚିତ୍ର ଦୁର୍ଦିନରୁ ଗୋଟେ ସେଠୁ ମୁକ୍ତ ହେବା ପାଇଁ ତାଙ୍କର ଯେଉଁ ପ୍ରଚେଷ୍ଟା, ଏକ ପ୍ରଫେସନାଲ୍ ପ୍ରଡକ୍ସନ୍ ହାଉସ୍, ତାଙ୍କର ବ୍ୟବହାର ଏବଂ ତାଙ୍କର ସିଷ୍ଟମ୍, ତାଙ୍କର ମ୍ୟାନେଜମେଣ୍ଟ ଏବଂ ଓଡ଼ିଆ ଚଳଚ୍ଚିତ୍ରର ଆର୍ଟିଷ୍ଟ ଟେକ୍ନିସିଆନଙ୍କ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ମୋତେ ବହୁତ ପ୍ରସନ୍ନ କରିଛି, ବହୁତ ଖୁସି ଦେଇଛି। ତେଣୁ ଆଶା କରିବି ଏଇ ପ୍ରଡକ୍ସନ୍ ହାଉସ୍ ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ତିଆରି କରୁ ଏବଂ ତୃଷ୍ଣା ଯିଏକି ପ୍ରକୃତରେ ଏକ ନିଚ୍ଛକ ଓଡ଼ିଆ ଚଳଚ୍ଚିତ୍ର ତା ସଫଳତା ଲାଭ କରୁ, ପୁଣି ଓଡ଼ିଆ ଚଳଚ୍ଚିତ୍ର ସୁଦିନ ଫେରୁ, ଏତିକି ଆଶା କରିବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତୃଷ୍ଣାର ସଫଳତା ପାଇଁ ମୁଁ ଇଚ୍ଛା କରେ।
ଦିପଦ ଡାଇଲଗ୍ସ ଆମ ଦର୍ଶକଙ୍କୁ ଶୁଣେଇବେ, ଯେଉଁଟାକି ଦର୍ଶକମାନେ ମାନେ ତୃଷ୍ଣା ବିଷୟରେ ଅଧିକ ବେଶୀ ମୁଁ ଭାବୁଛି କି ଆଶା କରୁଛି କି ଜାଣିପାରିବେ।
ସତ କଥା କହିବାକୁ ଗଲେ ଏ ଚଳଚ୍ଚିତ୍ର ଅନେକ ଦିନ ତଳେ ନିର୍ମାଣ ହେଇଥିଲା, ତାର ସଂଳାପ ମୋର ମନେ ନାହିଁ। ଏ ଚରିତ୍ରଟି ମନେ ଅଛି କିନ୍ତୁ ସଂଳାପ ମନେ ନାହିଁ। କିନ୍ତୁ ଯାହା ବି ହେଉ, ଗୋଟେ ସେଇ ଦରଦୀର କଥା ଅଛି ଏଥିରେ। ଏବଂ ଆଶା କରିବି ଲୋକମାନେ, ଦର୍ଶକମାନେ ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ କ'ଣ ସଂଳାପ ମୁଁ କହିଛି, କ'ଣ କରିଛି ତା ସେ ଦେଖିବେ। ଯେଉଁଭଳି ଭାବରେ ଆମକୁ ଗ୍ରହଣ କରିଥିଲେ ସେମିତି ଗ୍ରହଣ କରିବେ।
Thank you, thank you sir, thank you.